ମୋଦୀଙ୍କୁ ଡରାଉଛି ବିଦେଶୀ ମିଡ଼ିଆ, ସରକାର ତିଷ୍ଠିବା ନେଇ ଆଶଙ୍କା ପ୍ରକଟ। ଏପଟେ ଦିଦି କରିଲେ ଭବିଷ୍ୟବାଣୀ, ଖୁବ୍ ଶୀଘ୍ର ଭାଙ୍ଗିଯିବ ଏନଡିଏ ସରକାର। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ରମାଗତ ଭାବରେ ତୃତୀୟ ଥର ପାଇଁ ଶପଥ ଗ୍ରହଣ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସହିତ 72 ଜଣ ମନ୍ତ୍ରୀ ମଧ୍ୟ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ତେବେ ମନ୍ତ୍ରୀଙ୍କର କାର୍ଯ୍ୟଭାରକୁ ଏବେ ବିଭାଜିତ କରାଯାଇଛି। 2024 ସାଧାରଣ ନିର୍ବାଚନରେ ଭାଜପା ସଂଖ୍ୟା ଗରିଷ୍ଠତା ହାସଲ କରିପାରିନାହିଁ ଏବଂ କ୍ଷମତାରେ ରହିବାକୁ ଏନଡିଏ ସହଯୋଗୀଙ୍କର ସମର୍ଥନ ଆବଶ୍ୟକ କରିଛି। ଆଉ ଏଭଳି ପରିସ୍ଥିତିରେ ସମଗ୍ର ବିଶ୍ୱର ଆଖି ବର୍ତ୍ତମାନ ପିଏମ୍ ମୋଦିଙ୍କର ତୃତୀୟ କାର୍ଯ୍ୟକାଳ ଉପରେ ରହିଛି। ପ୍ରଧାନମନ୍ତ୍ରୀ ମୋଦି ଏବଂ ତାଙ୍କର ମନ୍ତ୍ରୀ ପରିଷଦର ଶପଥ ଗ୍ରହଣ କରିଥିଲେ ମଧ୍ୟ ବିଶ୍ୱର ଗଣମାଧ୍ୟମ ସଂଗଠନମାନେ ଏହାର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କ ଶପଥ ବିଷୟରେ କଣ କହିଛନ୍ତି ବିଦେଶୀ ମିଡିଆ, ଆସନ୍ତୁ ଜାଣିବା। ନ୍ୟୁୟର୍କ ଟାଇମ୍ସ ଅନୁସାରେ, ଆମେରିକା ଖବରକାଗଜ ଦ ନ୍ୟୁୟର୍କ ଟାଇମ୍ସ ଲେଖିଛି ଯେ ନୂତନ ସରକାର ଶପଥ ଗ୍ରହଣ କରିବା ମାତ୍ରେ ନୂଆଦିଲ୍ଲୀର ରାଜନୈତିକ ପାଣିପାଗରେ ପରିବର୍ତ୍ତନ ଆସିଛି। ବହୁମତ ନ ମିଳିବାରୁ ମୋଦି ସହଯୋଗୀ ଦଳମାନଙ୍କ ସହିତ ମିଶି ସରକାର ଗଠନ କରିଛନ୍ତି, ଯାହା ଆଗକୁ ଖୁବ୍ ଚ୍ୟାଲେଞ୍ଜିଂ ହେବ। ଠିକ୍ ସେହିଭଳି ବ୍ରିଟିଶ ମିଡିଆ ସଂଗଠନ ବିବିସି ଲେଖିଛି ଯେ ମୋଦି ସରକାରଙ୍କ ତୃତୀୟ କାର୍ଯ୍ୟକାଳ ଆରମ୍ଭ ହୋଇଛି, କିନ୍ତୁ ସାଧାରଣ ନିର୍ବାଚନରେ ବିରୋଧୀଙ୍କର ବୃଦ୍ଧି ଘଟିଛି। ଏକ୍ଜିଟ୍ ପୋଲରେ ଦେଖାଯାଇଥିବା ଆକଳନକୁ ଶାସକ ମିଳିତ ମେଣ୍ଟ ସ୍ପର୍ଶ କରିନଥିଲା, କିନ୍ତୁ ସରକାର ଗଠନ କରିବାରେ ସଫଳ ହୋଇଥିଲା। କୁଏତ ଗଣମାଧ୍ୟମ ସଂଗଠନ ଅଲ ଜଜିରା ଲେଖିଛନ୍ତି, ସଂଖ୍ୟା ଗରିଷ୍ଠତାର ଅଭାବ ମୋଦି ସରକାରଙ୍କୁ ଅନେକ ଆହ୍ୱାନ ଦେବ। ଅଲ ଜଜିରା ମଧ୍ୟ ଏନଡିଏ ସହଯୋଗୀ ଚନ୍ଦ୍ରବାବୁ ନାଇଡୁ ଏବଂ ନୀତିଶ କୁମାରଙ୍କ ଚ୍ୟାଲେଞ୍ଜକୁ ନେଇ ଆଶଙ୍କା ପ୍ରକାଶ କରିଛି ଏବଂ ସରକାରଙ୍କୁ ଏହାର ସମସ୍ତ ସହଯୋଗୀଙ୍କର ଯତ୍ନ ନେବାକୁ ପଡ଼ିବ ବୋଲି ଲେଖିଛନ୍ତି। ବ୍ଲୁମବର୍ଗ, ପ୍ରଧାନମନ୍ତ୍ରୀ ମୋଦିଙ୍କ ଶପଥ ଗ୍ରହଣ ସମାରୋହରେ ବିଦେଶୀ ଅତିଥିଙ୍କର ଆଗମନ ଏବଂ 8000 ଲୋକଙ୍କ ଉପସ୍ଥିତିରେ ଶପଥ ଗ୍ରହଣ କରିବା ବିଷୟରେ ବ୍ଲୁମବର୍ଗ ଉଲ୍ଲେଖ କରିଛନ୍ତି। ପ୍ରବନ୍ଧରେ ଏହା ମଧ୍ୟ ଲେଖାଯାଇଛି ଯେ କ୍ଷମତାରେ ରହିବାକୁ ପ୍ରଧାନମନ୍ତ୍ରୀ ମୋଦି ସହଯୋଗୀଙ୍କର ସମର୍ଥନ ନିହାତି ଆବଶ୍ୟକ କରିବେ। ଏପଟେ ମୋଦିଙ୍କୁ ନେଇ ଭବିଷ୍ୟବାଣୀ କରିଲେଣି ମମତା ବାନାର୍ଜୀ, କହିଲେ ଭାଙ୍ଗିଯିବ ଏନଡିଏ ସରକାର। ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ଭାରତର ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ତେବେ ଏହି ସରକାର ଅଧିକ ଦିନ ତିଷ୍ଠି ରହିବ ନାହିଁ ବୋଲି କହିଛନ୍ତି ମମତା ବାନାର୍ଜୀ। ସେ କହିଛନ୍ତି, କିଛି ଭାଜପା ନେତା କିଛି ଦିନ ମଧ୍ୟରେ ଦଳ ଛାଡ଼ିପାରନ୍ତି। ଅନେକ ଭାଜପା ନେତା ଅତ୍ୟନ୍ତ ଅସନ୍ତୋଷ ଏବଂ ଅସନ୍ତୁଷ୍ଟ ଅଛନ୍ତି। ଏହି ସରକାର ଅଧିକ ଦିନ ତିଷ୍ଠିକି ରହିବ ନାହିଁ। ମୋଦିଙ୍କ ଶପଥ ଗ୍ରହଣ ସମାରୋହରେ ତୃଣମୂଳ କଂଗ୍ରେସ ଯୋଗଦେବେ କି ନାହିଁ, ଏହାର ଜବାବରେ ମମତା କହିଥିଲେ ଯେ ତାଙ୍କୁ ନିମନ୍ତ୍ରଣ ମିଳିନାହିଁ କିମ୍ବା ସେ ଶପଥ ଗ୍ରହଣ ସମାରୋହରେ ଯୋଗ ଦେବେ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି, ଦେଶ ପରିବର୍ତ୍ତନ ଆବଶ୍ୟକ। ଆମେ ରାଜନୈତିକ ପରିସ୍ଥିତି ଉପରେ ନଜର ରଖିଛୁ। ଆସିଥିବା ଆଦେଶ ପରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ଉଚିତ ନୁହଁ। ତେବେ ଇଣ୍ଡିଆ ମେଣ୍ଟ ସରକାର ଗଠନ କରିବାକୁ ଦାବି କରିନାହିଁ। ଏହାର ଅର୍ଥ ନୁହେଁ ଯେ ଭବିଷ୍ୟତରେ ଆମେ ତାହା କରିବୁ ନାହିଁ। ସେପଟେ ଭାଜପାର ବଢ଼ିଯାଇଛି ଟେନସନ। ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ନ ମିଳିଲେ ନାରାଜ ହୋଇପାରନ୍ତି ନାଇଡୁ ଏବଂ ନୀତିଶ। ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହୋଇସାରିଛନ୍ତି। ତେବେ ରବିବାର ଜୁନ୍ 9 ତାରିଖ ସନ୍ଧ୍ୟା 7ଟା 15 ମିନିଟରେ ସେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ। ବର୍ତ୍ତମାନ ମୋଦି 3.0ର ତୃତୀୟ କାର୍ଯ୍ୟକାଳରେ ଜେଡିୟୁ ଅର୍ଥାତ୍ ଜନତା ଦଳ ୟୁନାଇଟେଡ୍ ଏବଂ ଟିଡିପି ତେଲୁଗୁ ଦେଶମ ପାର୍ଟିଙ୍କ ଉପରେ ବହୁତ ଚାପ ରହିଛି। ଏହି ଦୁଇ ଦଳ ବିହାର ଏବଂ ଆନ୍ଧ୍ରପ୍ରଦେଶ ପାଇଁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବି କରୁଛନ୍ତି। ତଥାପି ସାମ୍ପ୍ରତିକ ପରିସ୍ଥିତିରେ ଏହି ସ୍ଥିତି ହାସଲ କରିବା ଅତ୍ୟନ୍ତ କଷ୍ଟସାଧ୍ୟ ହୋଇପାରେ। ଏହା ପଛର ମୁଖ୍ୟ କାରଣ ହେଉଛି ସାମ୍ବିଧାନିକ ବ୍ୟବସ୍ଥାରେ ପରିବର୍ତ୍ତନ। ସ୍ୱତନ୍ତ୍ର ମାନ୍ୟତା ପାଇବା ପାଇଁ ବ୍ୟବସ୍ଥା ଆଉ ସମ୍ବିଧାନରେ ନାହିଁ। 2014ରେ ଯୋଜନା ଆୟୋଗ ରଦ୍ଦ କରାଯାଇଥିଲା ଏବଂ 14ତମ ଅର୍ଥ ଆୟୋଗ ସ୍ୱତନ୍ତ୍ର ଏବଂ ସାଧାରଣ ବର୍ଗ ରାଜ୍ୟ ମଧ୍ୟରେ କୌଣସି ଭେଦଭାବକୁ ସମାପ୍ତ କରିଥିଲା। ପରବର୍ତ୍ତୀ ସମୟରେ ସରକାର 14ତମ ଅର୍ଥ ଆୟୋଗର ସୁପାରିଶକୁ ଗ୍ରହଣ କଲେ ଏବଂ ଏପ୍ରିଲ 1 ତାରିଖ 2015 ଠାରୁ ଟ୍ୟାକ୍ସ ଟ୍ରାନ୍ସଫର ପରିମାଣ ବୃଦ୍ଧି କଲେ।
ଏହା ପୂର୍ବରୁ କେନ୍ଦ୍ରରୁ ରାଜ୍ୟକୁ 32% ଟିକସ ସ୍ଥାନାନ୍ତର କରାଯାଇଥିଲା, ଯାହାକି 424 ପ୍ରତିଶତକୁ ବୃଦ୍ଧି କରାଯାଇଥିଲା। ଏହା ବ୍ୟତୀତ ରାଜ୍ୟଗୁଡ଼ିକ ପାଇଁ ରାଜସ୍ୱ ନିଅଣ୍ଟ ଅନୁଦାନ ମଧ୍ୟ ଯୋଗ କରାଯାଇଥିଲା। ଏହା ସୁନିଶ୍ଚିତ କଲା ଯେ ସମ୍ବଳର ଅଭାବ ଅତିରିକ୍ତ ଆର୍ଥିକ ସହାୟତା ପାଇପାରେ। କହି ରଖୁଛୁ, 2015 ପୂର୍ବରୁ ଯେଉଁ ରାଜ୍ୟଗୁଡ଼ିକରେ ସ୍ୱତନ୍ତ୍ର ବର୍ଗ ମାନ୍ୟତା ଥିଲା, ଆସାମ, ତ୍ରିପୁରା, ଅରୁଣାଚଳ ପ୍ରଦେଶ, ମେଘାଳୟ, ମଣିପୁର, ନାଗାଲାଣ୍ଡ, ମିଜୋରାମ, ସିକିମ, ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ ଏବଂ ଜାମ୍ମୁ କାଶ୍ମୀର, କେନ୍ଦ୍ର ଦ୍ୱାରା ପରିଚାଳିତ ସମସ୍ତ ପ୍ରାୟୋଜିତ ଯୋଜନାରେ ସେମାନେ 90% ଆର୍ଥିକ ସହାୟତା ପାଇଥିଲେ। କିନ୍ତୁ ରାଜ୍ୟଗୁଡ଼ିକର ଅବଦାନ ମାତ୍ର 10% ଥିଲା। ତେବେ ଦର୍ଶକ ବନ୍ଧୁ, ଯେହେତୁ ଭାଜପାକୁ ବହୁମତ ମିଳିନାହିଁ, ଭାଜପା ବର୍ତ୍ତମାନ ଟିଡିପି ଏବଂ ଜେଡିୟୁ ସାଙ୍ଗରେ ମିଶି ଏକ ସରକାର ଗଠନ କରିଛି। ତେଣୁ ଭାଜପା ବା ନରେନ୍ଦ୍ର ମୋଦୀଙ୍କ ଉପରେ ବର୍ତ୍ତମାନ ଅତ୍ୟନ୍ତ ଚାପ ରହିଛି। ଆଉ ଏଭଳି ପରିସ୍ଥିତିରେ ବିଦେଶୀ ମିଡ଼ିଆ ମଧ୍ୟ ଏହାକୁ ନେଇ ଆଶଙ୍କା ପ୍ରକଟ କରିଛି ଯେ ଆଗକୁ ଏହି ନରେନ୍ଦ୍ର ମୋଦୀଙ୍କର ସରକାର କେତେ ଦିନ ଚାଲିବ, ସମସ୍ତ ନେତା ମନ୍ତ୍ରୀଙ୍କର ସହଯୋଗ ତାଙ୍କ ସହିତ ରହିବ ନା ନାହିଁ। ଏହା ସହିତ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଏହି ସରକାରଙ୍କୁ ନେଇକି ତାଙ୍କର ଭବିଷ୍ୟବାଣୀ ଜଣାଇଛନ୍ତି ଯେ ଆଗକୁ ଏହି ସରକାର ନିଶ୍ଚୟ ଭାଙ୍ଗିବ, ଅଳ୍ପ ଦିନର ମାତ୍ର ଅଟେ ଏହି ସରକାର। ତେବେ ସମୟ କହିବ ଆଗକୁ ଏହି ସରକାର କେତେ ଦିନ ଚାଲୁଛି ଏବଂ ସମସ୍ତଙ୍କର ସହଯୋଗ କିଭଳି ଭାବରେ ମୋଦି ସରକାର ବା ମୋଦି 3.0 ପାଇଁ ରହୁଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।